ଲଗାଣ ବର୍ଷାରେ ଭିଜୁଛି ଧାନ, ଟୋକେନ୍ ମିଳିବା ପରେ ମଧ୍ୟ ମଣ୍ଡିରେ ନେଉନାହାନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ନିୟନ୍ତ୍ରଣ ବଜାର କମିଟି ଗୋଷ୍ଠୀ ଖଳାରେ ପ୍ରାକ୍ ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ଧାନ ଭିଜୁଛି। ପର୍ଯ୍ୟାପ୍ତ ପରିମାଣ ସ୍ଥାନ ଅଭାବରୁ ବାହାରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷୀ ପ୍ରକାଶ କରିଛନ୍ତି ଯେ ଟୋକେନ୍ ମିଳି ଅବଧି ବିତିଗଲା ପରେ ବି ମଣ୍ଡିରେ ଧାନ ନେଉନାହାନ୍ତି। ଚାଷୀଙ୍କୁ ମେ ମାସ 28 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇ ଟୋକେନ୍ ପ୍ରଦାନ କରିଥିଲେ। ବାରମ୍ବାର ମଣ୍ଡି ସହିତ ଯୋଗାଯୋଗ କରିବା ପରେ ମଧ୍ୟ ଧାନ କ୍ରୟ ନ କରିବା କ୍ଷୋଭର ବିଷୟ ବୋଲି ଚାଷୀ ପ୍ରକାଶ କରିଛନ୍ତି। ପ୍ରଶାସନ କହୁଛି ଟୋକେନ୍ ନବୀକରଣ କରି ଧାନ ବିକ୍ରି କରିପାରିବେ, ମାତ୍ର ପ୍ରଶ୍ନ ଉଠେ, ଧାନ କ୍ରୟ ବ୍ୟବସ୍ଥା ନ କରି ଟୋକେନ୍ କିପରି ପ୍ରଦାନ କରାଯାଇଛି? ପ୍ରଶାସନର ଏଭଳି ଖାମଖିଆଲି ବ୍ୟବସ୍ଥା ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ନୁହେଁ ତ? ଏଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଧାନ କ୍ରୟ କରିବାକୁ CH Anand Rao, K Nageswar, Majhi Biswanath, Garjana Dharmarao ଓ ଗର୍ଜନା ପ୍ରସାଦ ରାଓ ଦାବି କରିଛନ୍ତି। ରାମନାଗୁଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଷ୍ଟାର୍ଟ ଲାଗି। ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଥିଲା ଆନନ୍ଦ ରାଓ। ମୁଁ ଗୁମୁଡ଼ା ଲକ୍ଷ୍ମୀପୁର ଚାଷୀ। ମୁଁ ଧାନ 4 ଏକର କଲି, କାଟିକି ଏବେକୁ 10 ଦିନ ହେଲା। କୌଣସି ମିଲ୍ ବାଲା ମାଣ୍ଡିକୁ ନେବା ବୋଲେ ପ୍ରଶାସନ କହୁଛି ଆଣୁନ, ଲ୍ୟାପ୍ସ ହେଇଗଲା। ମୋର ଅବସ୍ଥାକୁ ବର୍ଷା ରଜ ରଜ ପଡ଼ୁଛି। ଏ ଧାନ କ'ଣ କରିବି, ମୋର ମୁଣ୍ଡ କାମ କରୁନି।
ଆପଣଙ୍କ ଟୋକେନଟା କେବେ ହେଇଥିଲା କି?
ମୋର ଟୋକେନ୍ ହେଇଥିଲା 28 ତାରିଖରେ।
ହଁ।
ମୋର ଲ୍ୟାପ୍ସ ହେଇଗଲା।
କେବେ ଲ୍ୟାପ୍ସ ହେଲା ଏଟା?
ଏଇଟା 10 ତାରିଖ।
ଜୁନ୍ 10। ହଁ, ହେଲେ କ'ଣ କହୁଛନ୍ତି ପ୍ରଶାସନ ଏବେ? ଲ୍ୟାମ୍ପ ବାଲା କ'ଣ କହୁଛନ୍ତି?
ଏକ୍ସଟେନସନ୍ କରୁଛୁ, ଆସିବ ନେଇଯିବୁ ବୋଲୁଛୁ।
ନା, ଏକ୍ସଟେନସନ୍ କଲେ ଯେ ସେଥିରେ ପର୍ଯ୍ୟନ୍ତ ଯଦି ବର୍ଷା ରହିଲେ ଧାନ କ'ଣ ହେବ? ବର୍ଷା ପଚାରିଲେ ନାହିଁ ଆପଣମାନେ?
ପଚାରୁଛୁ ସାର୍।
ହଁ ଆଜ୍ଞା।
ଏବେ ଟାର୍ଗେଟ୍ ପଳାଇବ, ଟାର୍ଗେଟ୍ ଆଇଲେ କାଟିଦେବୁ ବୋଲୁଛୁ।
ଆଉ କାହା ସହିତ କଥା ହେଇଥିଲେ କି?
ଆମେ ଲ୍ୟାମ୍ପ ବାଲା ସହିତ କଥା ହେଇଛୁ।
ଆଉ CS ସହିତ କଥା ହେଇନାହାନ୍ତି?
ଆମ କଥା।
କଥା ଯୋଗାଯୋଗ କରିନାହାନ୍ତି। ଧନ୍ୟବାଦ।